ଅନୁଭବଙ୍କ ବାପାଙ୍କ ଦଶାହ କର୍ମରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, 10 ଦିନ ହୋଇଯାଇଛି ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ମୃତ୍ୟୁକୁ। ତେବେ ଆଜି ତାଙ୍କ ଘରେ ପରିବେଶର ଶୋକକୁଳ ପରିବେଶର ଏବେ ମାହୋଲ ହୋଇଛି। ଆଉ ବର୍ତ୍ତମାନ ତାଙ୍କର ଦଶାହ କର୍ମ ଶୁଦ୍ଧିକ୍ରିୟାକର୍ମ ବର୍ତ୍ତମାନ ପାଳନ କରାଯାଉଛି। ତେବେ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ତାଙ୍କ ବାପାଙ୍କ ମୂର୍ତ୍ତିରେ ପୁରା ଭାଙ୍ଗି ପଡ଼ିଛନ୍ତି, ଆଉ ତାଙ୍କ ପାଇଁ ସ୍ମୃତିରେ ଏବେ କାନ୍ଦୁଥିବାର ସୂଚନା ଆସୁଛି। ହେଲେ ଅଭିନେତ୍ରୀ ବର୍ଷା ମଧ୍ୟ ଆସି ଯୋଗଦାନ ଦେଇଛନ୍ତି ନିଜ ଶଶୁରଙ୍କ ଶୁଦ୍ଧିକ୍ରିୟା କର୍ମରେ। ନିଜ ବାପାଠୁ ଅଧିକ ସ୍ନେହ କରୁଥିଲେ ସେ ନିଜ ଶ୍ୱଶୁରକୁ, ସେଇଥିପାଇଁ ତ ଏବଂ ଶେଷରେ ନିଜ ରାଗ ସବୁ ଭୁଲି ଯାଇ ପୁଣି ଥରେ ଆସି ନିଜ ଶାଶୁ ଘରେ ପହଞ୍ଚି ନିଜ ଶାଶୁ କୁଣ୍ଢେଇ ଧରି କାନ୍ଦିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ଅଲଗା ରହୁଥିବା ବେଳେ ଏବେ ନିଜ ଘରେ ରହୁଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଅଭିନେତା ଅନୁଭବ ମହାନ୍ତି ତାଙ୍କୁ ନିମନ୍ତ୍ରଣ କାର୍ଡ ପଠାଇଲେ ନିଜ ବାପାଙ୍କର ଶୁଦ୍ଧିକ୍ରିୟା ଯୋଗ ଦେବା ପାଇଁ, ତାହାକୁ ବର୍ତ୍ତମାନ ଏଡ଼ାଇ ନ ପାଇ ନିଜ ସ୍ୱାମୀଙ୍କ କଥା ରଖି ଏବେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ।